ମାନେ କୁହନ୍ତି ମ୍ୟୁଜିକ୍ଟା ଗୋଟେ ଫିଲ୍ମର ସୋଲ୍। ତ ଆଜି ସୋଲ୍ ଅଫ୍ the ଫିଲ୍ମକୁ ଅଡ଼ିଏନ୍ସ ମାନେ ଶୁଣିବେ ଆଉ ଦେଖିବେ ବି ତା'ର ଭିଜୁଆଲ୍। ଆଣ୍ଡ that two ଆଜିର ରେବତୀର ଗୋଟେ ଫିଲ୍ମ ଏମିତି ଫିଲ୍ମ ଯେଉଁଟାକି ଗୋଟେ ନାରୀ ଉପରେ, ଗୋଟେ ଝିଅ କେମିତି ଷ୍ଟ୍ରଗଲ୍ କରେ। ଆପଣମାନେ ଫକୀରମୋହନ ସେନାପତିଙ୍କ ରେବତୀ ଦେଖିଥିବେ, ସେଇଥିରେ କେମିତି ରେବତୀ ପାଠ ପଢ଼ାକୁ ନେଇକି ଗାଳି ଖାଉଥିଲା। ଏଇଟା ବଦ୍ରି ମିଶ୍ର ସାର୍ଙ୍କର ଆଜିର ରେବତୀରେ ସେଇ ପାଠ ପଢ଼ାକୁ ନେଇକି ସେ ଏଡୁକେସନ୍ ସିଷ୍ଟମ୍ରେ କିଛି ଚେଞ୍ଜ ଆଣିବାକୁ ଚାହୁଁଛି, ସ୍କୁଲ ବନଉଛି, ପାଠ ପଢ଼ଉଛି।
କ'ଣ କହିବାକୁ ଚାହିଁବେ ଆଜିର ରେବତୀ?
ଆଜିର ରେବତୀର ଆଜି ଅଡ଼ିଓ ଲଞ୍ଚ ହେଲା। ଏତେ ଦିନର ଅପେକ୍ଷା ପରେ ଅଡ଼ିଓ ଆଜି ଆସିଯାଇଛି। ସବୁ ମାନେ କୁହନ୍ତି ମ୍ୟୁଜିକ୍ଟା ଗୋଟେ ଫିଲ୍ମର ସୋଲ୍। ତ ଆଜି ସୋଲ୍ ଅଫ୍ the ଫିଲ୍ମକୁ ଅଡ଼ିଏନ୍ସ ମାନେ ଶୁଣିବେ ଆଉ ଦେଖିବେ ବି ତା'ର ଭିଜୁଆଲ୍, ମାନେ ଭିଜୁଆଲି ବି ସେଇଟା ଏନ୍ଜୟ କରିପାରିବେ। ପ୍ରେମାନନ୍ଦ ସାର୍ ଗୀତ ବନେଇଛନ୍ତି ଆଉ ଏତେ ସୁନ୍ଦର ଭାବରେ ସେ କମ୍ପୋଜ୍ କରିଛନ୍ତି ଗୀତ ଗୁଡ଼ିକୁ। ସମସ୍ତେ ଆଜି ବହୁତ ପସନ୍ଦ କରିଛନ୍ତି ସବୁ ଗୀତକୁ ଆଜିର ରେବତୀର। ସୋ ସମସ୍ତଙ୍କର ରେସ୍ପନ୍ସ ଦେଖିକି ବହୁତ ଖୁସି ଲାଗୁଛି। ଆଣ୍ଡ that two ଆଜିର ରେବତୀର ଗୋଟେ ଫିଲ୍ମ ଏମିତି ଫିଲ୍ମ ଯେଉଁଟାକି ଗୋଟେ ନାରୀ ଉପରେ, ଗୋଟେ ଝିଅ କେମିତି ଷ୍ଟ୍ରଗଲ୍ କରେ। ଆପଣମାନେ ଫକୀରମୋହନ ସେନାପତିଙ୍କ ରେବତୀ ଦେଖିଥିବେ, ସେଇଥିରେ କେମିତି ରେବତୀ ପାଠ ପଢ଼ାକୁ ନେଇକି ଗାଳି ଖାଉଥିଲା। ଏଇଟା ବଦ୍ରି ମିଶ୍ର ସାର୍ଙ୍କର ଆଜିର ରେବତୀରେ ସେଇ ପାଠ ପଢ଼ାକୁ ନେଇକି ସେ ଏଡୁକେସନ୍ ସିଷ୍ଟମ୍ରେ କିଛି ଚେଞ୍ଜ ଆଣିବାକୁ ଚାହୁଁଛି, ସ୍କୁଲ ବନଉଛି, ପାଠ ପଢ଼ଉଛି। ତ ଏମିତି ତା'ର ଷ୍ଟ୍ରଗଲ୍, ତା'ର ଚ୍ୟାଲେଞ୍ଜେସ୍କୁ ନେଇକି ଫିଲ୍ମର କାହାଣୀ। ତ ନିହାତି ଭାବେ ସମସ୍ତଙ୍କୁ ପସନ୍ଦ ହେବ ବୋଲି ମୋର ଆଶା ଅଛି। ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି। ତ ମୁଁ ବାସ୍ ଏଇଆ ସବୁ ଅଡ଼ିଏନ୍ସମାନଙ୍କୁ କହିବି, 11th ଏପ୍ରିଲରେ ସମସ୍ତେ ହଲ୍କୁ ଯାଆନ୍ତୁ, ଆଜିର ରେବତୀ ଦେଖନ୍ତୁ। କେବଳ ଏଣ୍ଟରଟେନମେଣ୍ଟ ଡ୍ରାମା ନୁହେଁ, ତା ସହିତ ଗୋଟେ ଭଲ ମେସେଜ୍ ବି ପାଇବେ ଫିଲ୍ମ ଥ୍ରୁରେ।
କେଉଁ ଟାଇପ୍ର କାହାଣୀ ରହିବ? ଆଉ ଆପଣଙ୍କୁ ତ ବହୁତ ସାରା କ୍ୟାରେକ୍ଟରରେ ଦେଖିବାକୁ ମିଳେ, ଏମିତି ଭୂତ କ୍ୟାରେକ୍ଟର ଆମେ ଦେଖିଛୁ, ଏଇଟା ଟାଇପ୍ର କେଉଁ ଟାଇପ୍ର କ୍ୟାରେକ୍ଟର?
ମୁଁ ସେଇଟା ଅଲରେଡ଼ି କହିସାରିଲିଣି, କେମିତି ଗୋଟେ ନାରୀର ଷ୍ଟ୍ରଗଲ୍, ସେଇ ଉପରେ ହିଁ ମୋର ଚରିତ୍ରଟା ଅଛି। ଆଉ କ୍ୟାରେକ୍ଟରରେ ବହୁତ ସାରା ସେଡ୍ସ ଅଛି। ଗୋଟେ ବବଲିନେସ୍ ଦେଖିବାକୁ ପାଇବେ, ସଫ୍ଟନେସ୍ ଦେଖିବାକୁ ପାଇବେ, ରେସ୍ପନ୍ସିବିଲିଟି ବି ଆସିଯାଉଛି ଫିଲ୍ମରେ। ତ ବହୁତ ହି ଚ୍ୟାଲେଞ୍ଜିଂ ଅଛି କ୍ୟାରେକ୍ଟରଟି। ତ ନିହାତି ଭଲ ଲାଗିବ ବୋଲି ଆଶା ଅଛି। Thank you so much.